ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଇନଫର୍ମେସନ୍ ଦେବା ପାଇଁ। ସେ ବି ଆପଣଙ୍କର ଏବେ ଯେଉଁ ଚାଷୀ ଭାଇମାନେ କରୁଛନ୍ତି ଲଙ୍କା ଫସଲ। ଲଙ୍କା ଫସଲ ଏବେ ତ ଦେଖୁଥିବେ ମାର୍କେଟରେ ବହୁତ ହଲଚଲ ଲାଗି ଚାଲିଛି, ଯାହା ଦୟା ମରିଚକୁ ନେଇକି। ଆଉ ଦୟା ଲଙ୍କା ଏବେ ବହୁତ ଚାଷୀ ଭାଇମାନଙ୍କୁ ଭୁଆଁ ବୁଲାଯାଉଛି ବା ମିଛ ତଥ୍ୟ ଦେଇକି ଚାଷୀ ଭାଇମାନଙ୍କୁ ହାରାସ କରାଯାଉଛି, ଯାହା ଗୋଟେ ଓରିଜିନାଲ ଆଉ ଡୁପ୍ଲିକେଟ୍। ଆଉ କ'ଣ ଗୋଟେ କମ୍ପାନୀ ଦୁଇଟା ତିଆରି କରୁଛି କି? ଗୋଟେ ଓରିଜିନାଲ ତିଆରି କରୁଛି, ପୁଣି ଗୋଟେ ଡୁପ୍ଲିକେଟ୍ ତିଆରି କରୁଛି। ଆଉ ଏମିତି ଯେଉଁ କହିକି ଚାଷୀ ଭାଇମାନଙ୍କୁ ହଇରାଣ କରିବାର ମତଲବ କ'ଣ? ଆଜି ମୁଁ ତା ବିଷୟରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଦେବି। ଆପଣ ନିଜେ ହିଁ ଜାଣିପାରିବେ କ'ଣ ଓରିଜିନାଲ ବା କ'ଣ ଡୁପ୍ଲିକେଟ୍ ଭିତରେ ରହସ୍ୟ କ'ଣ, ଆଉ କାହାର ଚାଲ, ଆଉ କେଉଁଥିପାଇଁ ଆଜି ଏମିତି ଗେମ୍ ଖେଳୁଛନ୍ତି ବା ଚାଷୀ ଭାଇମାନଙ୍କୁ ହଇରାଣ କାହିଁ କରୁଛନ୍ତି, ବା ଡୋର ଡୋର ବୁଲି ଯେଉଁ କହୁଛନ୍ତି ଏଇଟା ଡୁପ୍ଲିକେଟ୍, ଡୁପ୍ଲିକେଟ୍, ଡୁପ୍ଲିକେଟ୍। କ'ଣ ତୁମ କମ୍ପାନୀ ତିଆରି କରୁଛି କି ଡୁପ୍ଲିକେଟ୍ ମଞ୍ଜି? ଏ ଯେଉଁ ଖେଳ ଖେଳୁଛନ୍ତି ଆପଣମାନେ କି ଯେଉଁ ଓରିଜିନାଲ ଡୁପ୍ଲିକେଟ୍ର ଲୁଚକାଳି ଖେଳ କରୁଛନ୍ତି, ଆଜି ମୁଁ ତାର ପର୍ଦ୍ଦାଫାଶ କରିବି ଆଉ ଚାଷୀ ଭାଇମାନଙ୍କ ଆଗରେ ସତ୍ୟତା ରଖିବି। ଆଉ ଆପଣମାନେ ନିଜେ ହିଁ ଜାଣିପାରିବେ କେଉଁଟା ଓରିଜିନାଲ ବା କେଉଁଟା ଡୁପ୍ଲିକେଟ୍। ଆଉ ଚାଷୀ ଭାଇମାନଙ୍କୁ ହାରାସ କରିବା ମୋର ଲକ୍ଷ୍ୟ ନାହିଁ। ଆଉ ମୁଁ ସବୁବେଳେ ଚାହେଁ ଯେ ଆମର ଚାଷୀ ଭାଇ ଗୋଟେ ସତ୍ୟତା ଜାଣନ୍ତୁ। ଗୋଟେ ଚାଷୀ ଯେତେବେଳେ ସେ ସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ। ଆଉ କେଉଁ ମଞ୍ଜି ଓରିଜିନାଲ, କେଉଁ ମଞ୍ଜି ଡୁପ୍ଲିକେଟ୍ ଯେଉଁ କହି ଆପଣମାନେ ସହିତ ଖେଳୁଛନ୍ତି, ତାହା ଆଜି ମୁଁ ଆପଣଙ୍କ ଆଗରେ ରଖିବି। ଆପଣ ନିଜେ ହିଁ ଜାଣିପାରିବେ ଯେ କାହା କେଉଁଟା ଓରିଜିନାଲ ଆଉ କେଉଁଟା ଡୁପ୍ଲିକେଟ୍। ମୂଳ ଲକ୍ଷ୍ୟ ହେଲା ଆମର ଚାଷୀ ଭାଇମାନେ କେମିତି ସଚେତନ ହୁଅନ୍ତୁ। ଆଉ ମୁଁ କାହାକୁ ଆକ୍ଷେପ କରିକି କହୁନାହିଁ ବା କାହାକୁ ପର୍ଟିକୁଲାର କିଛି କହୁନାହିଁ, କାରଣ ଗୋଟେ ଇନଫର୍ମେସନ୍ ଯାହା ସତ୍ୟତା ଅଛି ଆମ ଚାଷୀ ଭାଇ ନିହାତି ଜାଣିବା ଆବଶ୍ୟକ। କାରଣ ଏଇ ଯେଉଁ ଡୁପ୍ଲିକେଟ୍ ଓରିଜିନାଲ କହି ଆପଣମାନଙ୍କଠୁ ଅଧିକ ଟଙ୍କା ନେଉଛନ୍ତି। ଆଉ କ'ଣ ଆଜି ଓରିଜିନାଲ ଡୁପ୍ଲିକେଟ୍ କରିଦେଲେ, କ'ଣ ଓରିଜିନାଲ ଆପଣ ଚାଷୀ ଭାଇ କ'ଣ 10 ଟଙ୍କା କମ୍ରେ ଦେଇଦେଲେ? ଆପଣ କିଛି ଖାଲି ଷ୍ଟିକର ଲଗେଇ ଦେଇକି ଆପଣଙ୍କ ପକେଟରୁ 10 ଟଙ୍କା ଜବରଦସ୍ତ ନେଉଛନ୍ତି ସେମାନେ। ସେମାନଙ୍କର ବିଜନେସକୁ ଗ୍ରୋଥ୍ କରିବା ପାଇଁ, ବଢ଼ାଇବା ପାଇଁ ଓରିଜିନାଲ କହିକି ଆପଣଙ୍କଠୁ 10 ଟଙ୍କା ଅଧିକ ନେଉଛନ୍ତି। ଆଜିକାଲି ମାର୍କେଟରେ ଲୋକ ଲଗେଇ ସାରିଲେଣି ବା ଆପଣ ତା ରିଜଲ୍ଟ ଆସି ସାରିଲାଣି ବିନା ଷ୍ଟିକର ଆଉ ଷ୍ଟିକର ବାଲା। ତା ମଧ୍ୟରେ ବି ଆପଣ ବି ଯେଉଁ ଚାଷୀ ଭାଇମାନେ ଲଗେଇଛନ୍ତି ବିନା ଷ୍ଟିକର, ସେ ତ ନିଜେ ଜାଣିଥିବେ କି କେଉଁ ଟାଇପ୍ର ରିଜଲ୍ଟ ଆସୁଛି। ଷ୍ଟିକର ଆଉ ନନ୍ ଷ୍ଟିକର କହି ଯେଉଁ ଆପଣମାନେ ଭୁଆଁ ବୁଲାଉଛନ୍ତି ଚାଷୀକୁ, ଆଉ ସେଥିରେ କ'ଣ ଆପଣ ଚାଷୀକୁ 10 ଟଙ୍କା କମ୍ରେ ଦେଇଦେଲେ? କିଛି ନାହିଁ ଆଜ୍ଞା, ସବୁ ନିଜର ପକେଟ୍ ଗରମ କରିବା ପାଇଁ ଆପଣମାନଙ୍କଠୁ ଟାଣି ନେଉଛନ୍ତି 10 ଟଙ୍କା। ଯଦି ଆପଣ ଓରିଜିନାଲ ଦେଉଛନ୍ତି ତ 10 ଟଙ୍କା କମ୍ କଲେନି ଚାଷୀ କାହିଁକି 10 ଟଙ୍କା ପକେଇକି ଆପଣ ଷ୍ଟିକର ଚପା କ'ଣ 10 ଟଙ୍କା, ତା ପାଇଁ ଅଧିକ 10 ଟଙ୍କା ଧରିକି ଯାଉଛନ୍ତି। ଏଇ ଷ୍ଟିକର ଲଗେଇ ଆପଣଙ୍କ ପାଖରୁ 10 ଟଙ୍କା ନେବେ, ଭୁଆଁ ବୁଲେଇ ଆପଣଙ୍କ ସହିତ ଆପଣଙ୍କର ଅଧିକ ଟଙ୍କା ନେବା ପାଇଁ, ତାଙ୍କ ପକେଟ୍ ଗରମ କରିବା ପାଇଁ ଆପଣମାନଙ୍କ ସହିତ ସେ ଖେଳ ରଚିଛନ୍ତି। ବାହାରର ଖଳ ପ୍ରକୃତିର ଲୋକ ଏହିପରି ସବୁ ଖେଳ ରଚିଛନ୍ତି। ଆଉ ଏଇ ଚକ୍ରବ୍ୟୁହରେ ଆପଣଙ୍କୁ ପକେଇକି ଆପଣଙ୍କୁ ଦ୍ୱନ୍ଦ୍ୱରେ ରଖି ସେଥିରୁ ଆପଣଙ୍କ ପାଖରୁ ସେମାନେ ଟଙ୍କା 10 ଟଙ୍କା ଜବରଦସ୍ତ ନେଉଛନ୍ତି ଆପଣମାନଙ୍କୁ ଓରିଜିନାଲ ଡୁପ୍ଲିକେଟ୍ କହି। କିନ୍ତୁ କ'ଣ ଗୋଟେ କମ୍ପାନୀ ଗୋଟେ ଓରିଜିନାଲ ତିଆରି କଲା, ଗୋଟେ ଡୁପ୍ଲିକେଟ୍ ତିଆରି କଲା ମାର୍କେଟକୁ? କମ୍ପାନୀ ସବୁବେଳେ ଗୋଟେ ଜିନିଷ ହିଁ ତିଆରି କରିବ। ସେ କ'ଣ ମାନେ କମ୍ପାନୀ କାହାକୁ ଓରିଜିନାଲ ଦେବ, କାହାକୁ ଡୁପ୍ଲିକେଟ୍ ଦେବ, ଆଗରୁ କ'ଣ ଭାବିକି ଦେଇଛି ସେ? ଡୁପ୍ଲିକେଟ୍ ମଞ୍ଜି କ'ଣ ତା ଭିତରୁ କ'ଣ ପ୍ଲାଷ୍ଟିକ୍ ମଞ୍ଜି ବାହାରୁଛି? ଏବେ ତ ବିଗତ ବର୍ଷ ଯେଉଁମାନେ କରିଛନ୍ତି ବିନା ଷ୍ଟିକର ବାଲା, ସେମାନେ ତ ବହୁତ ଭଲ ଫଳ ଫଳିଛି। ଏବେ ବି ଯେଉଁମାନେ ଲଗେଇଛନ୍ତି ସେମାନେ ତ ଗଛ ରୋଇ ସାରିଲେଣି, ସେ ତ ଗଛ ବି ବହୁତ ଭଲ ଅଛି। ତାହେଲେ କ'ଣ ଏ ଯେଉଁ ଷ୍ଟିକର କ'ଣ ସୁନା ଫଳିବ? ସେଇ ଆପଣ ଯେମିତି ଷ୍ଟିକର ଯେଉଁ ଫଳ ଫଳିବ, ବିନା ଷ୍ଟିକର ବି ସେମ୍ ଫଳ ଫଳିବ, ଏଥିରେ ସନ୍ଦେହ ନାହିଁ ଯେ ଦୟା ଗୋଟେ ବହୁତ ଭଲ ଭେରାଇଟି ବା ଦୟାକୁ ଆଜି ଦୀର୍ଘ 5ରୁ 7 ବର୍ଷ ହେଲା ଚାଷୀ ଭାଇମାନେ ବହୁତ ଭରସା କରି ଯେଉଁ ଚାଷ କରୁଛନ୍ତି। ଆଉ ଯଦି କିଏ କହିବ ଦୟା ଖରାପ ମରିଚ, ମୁଁ ତାକୁ ରାଜି ନାହିଁ, କାରଣ ଦୟା ଗୋଟେ ବହୁତ ଭଲ ମରିଚ। ଆପଣ ଟ୍ରାନ୍ସପୋର୍ଟେସନ୍ ହଉ, ଆଦାୟ ହଉ ବା ଯେକୌଣସି ହଉ, ଦୟା ଗୋଟେ ବହୁତ ଭଲ ମରିଚ। ଆପଣ ମୁଁ ବି କହିବି କରନ୍ତୁ, କିନ୍ତୁ ଆପଣ କେତେକ ଖଳ ପ୍ରକୃତିର ଲୋକ ଆପଣମାନଙ୍କ ସହିତ ଆପଣମାନଙ୍କୁ ଭ୍ରମିତ କରି ସେମାନଙ୍କର ପକେଟ୍ ଗରମ କରୁଛନ୍ତି ଆଉ ମାର୍କେଟରେ ଗୋଟେ ମିଛ ସତ୍ୟର ଗୋଟେ ନାଟକ କରୁଛନ୍ତି, କେଉଁଟା ଓରିଜିନାଲ କେଉଁଟା ଡୁପ୍ଲିକେଟ୍। ଏମିତି କିଛି ବି ନାହିଁ। ଯାହା ବି ଆପଣଙ୍କର ବିନା ଷ୍ଟିକର ଯେଭଳି ରିଜଲ୍ଟ ଆସୁଛି, ଷ୍ଟିକର ମଧ୍ୟ ସେଇଭଳିଆ ରିଜଲ୍ଟ ଆସୁଛି। କିନ୍ତୁ ମୁଁ ବି ନିଜେ ଡାଉଟ୍ରେ ପଡ଼ିଯାଉଛି, କମ୍ପାନୀ କ'ଣ ଦୁଇଟା ପ୍ୟାକିଂ କରୁଛି କି? ଗୋଟେ ଓରିଜିନାଲ କରୁଛି, ଗୋଟେ ଡୁପ୍ଲିକେଟ୍ କରୁଛି। ତ ଚାଲନ୍ତୁ, ମୁଁ ଆଜି ଯେଉଁ ଏତେ କହିଲି ତାର କେଉଁଟାକୁ ସେମାନେ ଓରିଜିନାଲ କହୁଛନ୍ତି କେଉଁ ମଞ୍ଜିକୁ, ତାହା ମଧ୍ୟ ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଆ ଭିତରେ ଗୋଟେ ଅଛି ଷ୍ଟିକର, ଏ ଯେଉଁ ସାଇଡ଼ରେ ଲାଗିଛି ଯେଉଁ ଷ୍ଟିକର, ଏଇ ଯେଉଁ ଷ୍ଟିକରକୁ ଲଗେଇ ଦେଖେଇକି ସେମାନେ କହୁଛନ୍ତି ଏଇଟା ଓରିଜିନାଲ। ଏଥିରେ ଯେଉଁ ଷ୍ଟିକରଟା ନଥାଉଛି ତାକୁ କହୁଛନ୍ତି ଡୁପ୍ଲିକେଟ୍। କ'ଣ ଏଇ ତ ଦୟା ନା, ଏ ତ ଦୟା ଲେଖା ହେଇଛି, ଏ ତ ଷ୍ଟିକର ଲାଗିଛି, ଏ ତ ହୋଲୋଗ୍ରାମ ବି ତାର ଲଗେଇଛନ୍ତି ଦୟାର। କିନ୍ତୁ ଏଇଟା କ'ଣ କମ୍ପାନୀ କ'ଣ ଏବେ ସବୁ ଯାକ କରିକି ଖାଲି ଷ୍ଟିକର କାଢ଼ିଦେଲା ପରେ ସେ ଡୁପ୍ଲିକେଟ୍ ହେଇଯାଉଛି? ଏସବୁ ସେମାନଙ୍କର ଗୋଟେ ଚାଲ ଆଉ ସେମାନଙ୍କର ଗୋଟେ ଖେଳ ସାଜିଛନ୍ତି, ଯାହା ମାର୍କେଟରେ ଲୋକମାନଙ୍କୁ ଭୁଆଁ ବୁଲେଇବା। ଯେତେବେଳେ ଆପଣ ରିଜଲ୍ଟ ଖରାପ ଆସିବ, ସେ ସମୟରେ କହିବେ ନା କ'ଣ ଏଇଟା ତମେ ଡୁପ୍ଲିକେଟ୍ ମରିଚଟା ଲଗେଇଦେଲ ବୋଧେ, ସେଥିପାଇଁ ତମର ପ୍ରୋବ୍ଲେମ୍ ହେଲା। ଯେତେବେଳେ ତ ଫିଲ୍ଡରେ ପ୍ରୋବ୍ଲେମ୍ ହେଉଛି ସେତେବେଳେ ତ କମ୍ପାନୀ ବାଲା ଆସୁନାହାନ୍ତି, ସେତେବେଳେ ତ ଯାଇକି ସଲ୍ଭ କରୁନାହାନ୍ତି। ଆଉ ଏବେ କୁଆଡ଼େ ଆସିଲେ ଯେ ଲୋକମାନଙ୍କୁ କହିବେ ଏଇଟା ଓରିଜିନାଲ ଡୁପ୍ଲିକେଟ୍?
ଏବେ ଆସି କହୁଛନ୍ତି, ଯେତେବେଳେ ଲୋକର ଗଛ ଉଠୁନି, ଯେତେବେଳେ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେତେବେଳେ ଭାଇରସ୍ ଆଟାକ୍ ହେଉଛି, ସେତେବେଳେ ଆସ, ସେତେବେଳେ ଆସି ଫିଲ୍ଡରେ ବୁଲ, ସେତେବେଳେ ଆସି ଫିଲ୍ଡ କାମ କର। ଯେ ଗୋଟେ ଚାଷୀକୁ ଯଦି ହେଲ୍ପ କରିବାର ଅଛି, ଏମିତି ମିଛ କହିକି ଲୋକମାନଙ୍କ ମାଇଣ୍ଡ ସହିତ ଖେଳନ୍ତୁନି। ଏ ଯେଉଁ ଷ୍ଟିକର ଦେଖେଇକି ଓରିଜିନାଲ ଡୁପ୍ଲିକେଟ୍ କହିକି ଅଧିକ ଟଙ୍କା ନେଇକି କ'ଣ ଆପଣ ଏଇସବୁ କଲେ କ'ଣ ଅଳ୍ପ ଦିନ ଏଇ ଯେଉଁ ସବୁ ଏଇ ଯେଉଁ ଖେଳ ନାହିଁ କି, ଏଟା ସବୁ ଅଳ୍ପ ଦିନ, ଅଳ୍ପ ଦିନ ଭିତରେ ତୁମର ଅସଲି ମୁଖା ବାହାରକୁ ଆସିବ ବା ଚାଷୀ ଭାଇମାନେ ନିଜେ ବି ଜାଣିପାରିବେ କେଉଁଟା ଓରିଜିନାଲ, କେଉଁଟା ଡୁପ୍ଲିକେଟ୍। ଆଉ ଏଭଳି ଷ୍ଟିକର ଦେଖେଇକି ଚାଷୀ ସହିତ ଖେଳନ୍ତୁନି, ସତ୍ୟତା ଜଣାନ୍ତୁ। ଆଉ ଏ ଯେଉଁ ଚାଷୀ ଭାଇମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଗଛ ଉଠିଲାନି, ଗଛରେ କ'ଣ କାହିଁକି ରୋଗ ଲାଗୁଛି, ତାହା ବି ମଧ୍ୟ ଚାଷୀ ଭାଇକୁ ହେଲ୍ପ କରନ୍ତୁ ଆପଣମାନେ। ଏବଂ ଏମିତି ଖାଲି ଚାଷୀର ମନ ସହିତ ଖେଳି ଏମିତି ମିଛ କହି ଚାଷୀ ଭାଇମାନଙ୍କୁ ଭ୍ରମିତ କରନ୍ତୁନି। ଯଦି ଦୟାକୁ ବହୁତ ଦିନ ଯାଏଁ ଚଲେଇବାର ଅଛି, ତ ଆପଣ ଚାଷୀ ଭାଇମାନଙ୍କୁ ହେଲ୍ପ କରନ୍ତୁ ଆଉ ସତ୍ୟତା କହିକି ବିକନ୍ତୁ। ଏମିତି ଷ୍ଟିକର ଦେଖେଇକି ଏଇଟା ଓରିଜିନାଲ, ଏଇଟା ଡୁପ୍ଲିକେଟ୍, ଯେତେବେଳେ ଚାଷୀ ଯେତେବେଳେ ଏବେ ମୁଁ ଆପଣ ଯାହା ଚାଲ ଅଛି ଆମେ ବି ବୁଝିପାରୁଛୁ। ଯେତେବେଳେ ଚାଷୀ ପ୍ରୋବ୍ଲେମ୍ ଫେସ୍ କରେ, ସେତେବେଳେ କ'ଣ କହିବ? ତମେ ଡୁପ୍ଲିକେଟ୍ଟା ଲଗେଇଥିଲ, ସେଥିପାଇଁ ତମର ହେଲାନି, ଏହା ସବୁ ତମର ଚାଲ। ଆଉ ଏସବୁ କରନ୍ତୁନି। ଯଦି ଦୟାକୁ ମାର୍କେଟରେ ଅଧିକ ଦିନ ବିକିବାର ଅଛି, ତାହେଲେ ଆପଣ ଚାଷୀ ଭାଇମାନଙ୍କୁ ହେଲ୍ପ କରନ୍ତୁ, ଚାଷୀ ସହିତ ଖେଳନ୍ତୁନି ଆପଣମାନେ। ଠିକ୍ ଅଛି। ଆଜି ତ ଆମର ଯାହା ବି ପ୍ରୟାସ ଥିଲା ଯେ ଆମର କେମିତି ଚାଷୀ ଭାଇମାନେ ଗୋଟେ ସତ୍ୟତା ଜାଣନ୍ତୁ ବା ଏ ଯେଉଁ ମିଛ ଖେଳ ଚାଲିଛି ଆଜି ମାର୍କେଟରେ, ହାଉଲା ଚାଲିଛି ଯେ ଦୟା ମର୍ଚ ଡୁପ୍ଲିକେଟ୍, ଦୟା ମର୍ଚ ଓରିଜିନାଲ, ଏଇସବୁ ଏଇଟା ଗଛ ହବନି, ଫଳିବନି। ଆରେ କିଏ କହିଲା ଫଳିବନି? ତମେ ମଞ୍ଜି ଭିତରେ ପଶିଗଛ, ଫଳିବନି କହୁଛ। ଆରେ ଲୋକ ଲାଗିଛି, ଆମେ ବି ଦେଖେଇବୁ ତମକୁ କେଉଁ ଫିଲ୍ଡରେ ଲାଗିଛି, କେଉଁଠି ହେଉଛି, ଆଉ କେତେ ମାତ୍ରାର ଆପଣ ଷ୍ଟିକରର ଫଳ ହେଉଛି, କେତେ ମାତ୍ରାର ଆପଣ ନନ୍ ଷ୍ଟିକରର ଫଳ ହେଉଛି। ଆପଣ ଟାଇମ୍କୁ ଅପେକ୍ଷା କରନ୍ତୁ, ଟାଇମ୍ ଆସିବ, ଆମେ ନିଜେ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଯଦି ଆପଣମାନଙ୍କୁ ଯଦି ଏହିପରି କେତେ ଭ୍ରମିତ ବା ବାହାରି ଲୋକ ବା ଯେଉଁ ଖଳ ପ୍ରକୃତିର ଲୋକ ଆପଣମାନଙ୍କ ସହିତ ଖେଳିବାକୁ ଚେଷ୍ଟା କରନ୍ତି, ଆପଣ ସାଙ୍ଗେ ସାଙ୍ଗେ ସେମାନଙ୍କୁ ହିଁ ଜବାବ ଦିଅନ୍ତୁ ଯେ ଆପଣ ଚାଲନ୍ତୁ, ଆମକୁ ଓରିଜିନାଲିଟି କ'ଣ ଦେଖାନ୍ତୁ ଆପଣ। ଠିକ୍ ଅଛି। ଯଦି ସେ ଆପଣମାନଙ୍କୁ ଦେଖେଇଦେଲେ ଯେ ଆପଣ କେଉଁଟା ଡୁପ୍ଲିକେଟ୍, ଏ ଷ୍ଟିକରକୁ ଛାଡ଼ିକି ଆଉ କ'ଣ ଆପଣମାନଙ୍କୁ ସେମାନେ ଦେଖାଉଛନ୍ତି ସେଇଟା ଦେଖନ୍ତୁ ଆପଣ। ଏମିତି ଖାଲି ଏ ଯେଉଁ ହାୱାରେ କଥା ଫିଙ୍ଗି ଆପଣମାନେ ତାକୁ ଭ୍ରମିତ ହୁଅନ୍ତୁନି। ସେଥିପାଇଁ ଆମର ମୁଖ୍ୟ ପ୍ରୟାସ ଥିଲା ଯେ ଆପଣମାନଙ୍କ ପାଖରେ କେମିତି ସଠିକ୍ ଗୋଟେ ଇନଫର୍ମେସନ୍ ପହଞ୍ଚୁ। ମୁଁ ମୋ ଚ୍ୟାନେଲରେ ସବୁବେଳେ ଚାଷୀ ଭାଇମାନଙ୍କର ଯେଉଁଟା ଭଲ ଆସିବ, ଯାହା ଭଲ ଭଲକୁ କହିଛି, ଖରାପ ଖରାପକୁ କହିଛି। ଆଗରୁ ମଧ୍ୟ ମୁଁ ଭିଡ଼ିଓ କରିଛି ଏହିପରି, କିନ୍ତୁ ଆଜି ବି ସେଇ ପ୍ରୟାସ କରିଥିଲି ଆପଣମାନଙ୍କ ପାଖରେ ସତ୍ୟତା ପହଞ୍ଚୁ, ଆପଣମାନେ ସତ୍ୟତା ଜାଣନ୍ତୁ। ଏଇ ଯେଉଁ ଏମାନଙ୍କର ଚାଲ ବା ଏ ଯେଉଁ ଘିନନା ଚାଲ ଭିତରେ ଆପଣ ପଶନ୍ତୁ ନାହିଁ, ଆଉ ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଆଉ ଏତିକି କହି ଆଜିର ଭିଡ଼ିଓ ଶେଷ କରୁଛି। ଆଜି ତ ଭିଡ଼ିଓ ଥିଲା ଆମର ଆପଣ ଦୟାର ଯେମିତି ଓରିଜିନାଲ ଡୁପ୍ଲିକେଟ୍ ଉପରେ। ମୁଁ ଆଜିର ମୋର ପ୍ରୟାସ କରିଛି ଯେ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ସଚେତନ କରିବା ପାଇଁ। ଯଦି ଏଇ ଭିଡ଼ିଓକୁ ଦେଖି ଆପଣ ସଚେତନ ହେଇପାରିଲେ ବା ଆପଣ ନିଜେ ଯଦି ସଚେତନ ହେଇପାରିଲେ, କିଛି ଉପକୃତ ହେଇପାରିଲେ, ତ ମୁଁ ଭାବିବି ମୋର ଭିଡ଼ିଓଟା ସଫଳ ହେଇଛି। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ବା ନୂଆ ଗୋଟେ ଖୁଲାସା ବା ନୂଆ ଟପିକ୍ ଉପରେ ଦେଖାହେବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ଆଉ ନୂଆ ଖୁଲାସା ହେଇଥିବ ବା ନୂଆ ଟପିକ୍ ଉପରେ କଥା ହେବା। ତ ଯିବା ପୂର୍ବରୁ କହିଦିଏ, ଗୋଟେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।